ଆସନ୍ତା 31 ତାରିଖରେ ହେବ ସିବିଏସ୍ଇ ପରୀକ୍ଷାର ଘୋଷଣା। ଡିସେମ୍ବର 31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଘୋଷଣା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 31 ତାରିଖ ସନ୍ଧ୍ୟା 6ଟାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ତାରିଖ ନେଇ ଘୋଷଣା କରାଯିବ। କରୋନା ମହାମାରୀ ଯୋଗୁଁ ବୋର୍ଡ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଚିନ୍ତାରେ ଅଛନ୍ତି। ପରୀକ୍ଷା ତାରିଖ ଘୋଷଣା ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେବା ପରେ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। ପରୀକ୍ଷା ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଡିସେମ୍ବର 22ରେ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଫେବୃଆରୀ ସୁଦ୍ଧା ବୋର୍ଡ ପରୀକ୍ଷା କରାଯିବାର ସମ୍ଭାବନା ନାହିଁ ବୋଲି ମଧ୍ୟ କହିଥିଲେ। 2021ରେ ସିବିଏସ୍ଇ ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ବିଗତ ବର୍ଷଗୁଡ଼ିକରେ ଡିସେମ୍ବର ଏବଂ ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରାକ୍ଟିକାଲ ପରୀକ୍ଷା ବିଳମ୍ବିତ ହୋଇଛି। ସହିତ ବିଶିଷ୍ଟ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଇଏ କଥା ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତିକର ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ପାଇଁ ଯେ ଡିସେମ୍ବର 31 ତାରିଖରେ ଅନ୍ତତଃ ଇଏ ସ୍ପଷ୍ଟ ହେଇଯିବ ଯେ କେବେ ପରୀକ୍ଷା ହେଉଛି। କାରଣ ଇଏ ସମୟରେ ସବୁବେଳେ ସ୍ୱାଭାବିକ ଯଦି ଥାନ୍ତା, ସ୍ୱାଭାବିକ ବର୍ଷ ଗୁଡ଼ାକରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଥାଏ। ଆଗରୁ ମଧ୍ୟ ଘୋଷଣା କରିସାରିଛନ୍ତି, ଯଦି କୁହାଯାଇପାରିବ କେନ୍ଦ୍ର ସରକାର ଯେ 30% ସିଲାବସରୁ କଟାଯାଇଛି ବା କମେଇ ଦିଆଯିବ ଏବଂ ତାପରେ ମଧ୍ୟ ଅନେକ କିଛି କ୍ଲଜ୍ ରଖିଛନ୍ତି ଯେଉଁଗୁଡ଼ା ହୁଏତ ଛାତ୍ରଛାତ୍ରୀମାନଙ୍କୁ ଟିକେ ସୁବିଧାଜନକ ହେବ।
ନାଇଁ, ଗୋଟେ କଥା ତ ଯୋଉଟା ଆଗରୁ ଶିକ୍ଷାମନ୍ତ୍ରୀ କହିସାରିଥିଲେ ଯେ ଯୋଉ ଫେବୃଆରୀ ଏଣ୍ଡରେ ମାର୍ଚ୍ଚ ବିଗିନିଂରେ ଯୋଉ ପରୀକ୍ଷା, ସେ ପରୀକ୍ଷା ହେବ ନାହିଁ 10th ଆଉ 12th CBSE ର ପରୀକ୍ଷା। ଏବେ 31 ତାରିଖରେ ଜଣେଇବେ ବୋଲି କହିଛନ୍ତି, ଯାହାର ଅର୍ଥ ହେଲା ଯେ ମାର୍ଚ୍ଚ ପରେ ହିଁ ପରୀକ୍ଷା ହେବ। ଆଉ ମୁଁ ଭାବୁଛି ଯେ ଯଦି ମେ ଜୁନରେ ସବୁଠାରୁ ଭଲ ହେବ, ଜୁନରେ ପରୀକ୍ଷା ହେଲେ, ଆଉ ପ୍ରୋଭାଇଡେଡ ଏଇ ଜାନୁଆରୀରୁ ପଢା ଆରମ୍ଭ ହେବ। ଯଦି ପଢା ଆରମ୍ଭ ନ ହୁଏ ତାହେଲେ ପୁଣି ବିଳମ୍ବ ଘଟିପାରେ। କିନ୍ତୁ ସେ ନେଇ ଶିକ୍ଷାମନ୍ତ୍ରୀଙ୍କର ଯୋଉ ଘୋଷଣା ସେଇଟା ବହୁତ ମହତ୍ଵ ରଖିବ। ଆଉ ଆମେ ଆଶା କରିବା ଯେ ଜାନୁଆରୀ ବିଗିନିଂରୁ ପାଠ ପଢା, ଅନଲାଇନର ପାଠ ପଢା ଅଫଲାଇନର ପାଠ ପଢା ହେବ। କାହିଁକି ଅଫଲାଇନର ଯଦି ରେଗୁଲାର ପାଠ ପଢା ନ ହୁଏ ତାହେଲେ ପ୍ରାକ୍ଟିକାଲ କରିବାଟା ପିଲାଙ୍କର, ସାଇନ୍ସ ପିଲାଙ୍କର ପ୍ରାକ୍ଟିକାଲ କରିବାଟା କଷ୍ଟ ହେବ। ଆଉ ଯଦି ରେଗୁଲାର ପାଠ ପଢା ନ ହୁଏ ତାହେଲେ ଯୋଉ ଅନଲାଇନର ପାଠ ପଢା ଆଧାରରେ ପରୀକ୍ଷା କରାଯିବା କି ଅନଲାଇନରେ ପରୀକ୍ଷା କରାଯିବା ଆଦୌ ଠିକ ହେବ ନାହିଁ ପିଲାମାନଙ୍କର ହିତ ଦୃଷ୍ଟି।
ନିହାତି, କିନ୍ତୁ ପ୍ରଫେସର ଆଚାର୍ଯ୍ୟ, ଇଏ ତ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ଅଫଲାଇନ୍ ପରୀକ୍ଷା ତ ଅଫଲାଇନ୍ ହେବ। ତେଣୁ ଆପଣ ଯେମିତି ଭାବରେ କହୁଛନ୍ତି ଅଫଲାଇନ୍ ପାଠପଢ଼ା ମଧ୍ୟ ଧୀରେ ଧୀରେ ଆରମ୍ଭ କରିଦେବା କଥା, ପ୍ରାକ୍ଟିକାଲ କୁହନ୍ତୁ ବା ଯେଉଁ ଦଶମ ଦ୍ୱାଦଶ ପିଲାମାନେ 30% ଯଦି ସିଲାବସ୍ କଥା ମୁଁ ଏଠି ଉଠେଇବି, 30% ସିଲାବସ୍କୁ କମେଇ ଦିଆଯାଇଛି କୁହାଯାଉଛି ଏବଂ ଇଣ୍ଟରନାଲ ଚଏସ୍ ରହିବ ପିଲାମାନଙ୍କ ପାଖରେ, ବିଭିନ୍ନ ରାଜ୍ୟର ପିଲାମାନଙ୍କ ପାଖରେ। ତେଣୁ ଇଏ କେତେ ଗୋଟେ ଭଲ ବା ଇଏ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ?
ନାଇଁ, ଅଫଲାଇନରେ ପରୀକ୍ଷା ହେବାଟା ତ ନିହାତି ଜରୁରୀ, କିନ୍ତୁ ପାଠ ନ ହେଇକିରି ପରୀକ୍ଷା ହେବାଟା ଆଦୌ ଠିକ ହେବ ନାହିଁ। ପିଲାମାନଙ୍କର ଯୋଉ ଅନଲାଇନରେ ଯୋଉ ପାଠ ପଢା ହେଇଛି ସେଥିରେ ଯଦି ଆଶା କରିବା ଯେ ଏଇଟା ପାଠ ପଢା ହେଇଗଲା ଆଉ ସେଇ ଆଧାରରେ ଅଫଲାଇନରେ ପରୀକ୍ଷା ହେବ, ତାହେଲେ ଠିକ ହେବ ନାହିଁ। ଅଫଲାଇନରେ ମାନେ ରେଗୁଲାରରେ ପଢା ନିହାତି ହେବା କଥା। ଯୋଉଟା ଶିକ୍ଷକମାନେ ଭାବୁଛନ୍ତି କି ସ୍କୁଲ କର୍ତ୍ତୃପକ୍ଷ ଭାବୁଛନ୍ତି ଯେ ଆମେ ଅଫଲାଇନରେ ପାଠ ନ ପଢେଇକି ଯଦି ମ୍ୟାନେଜ କରିଦେଲୁ କି ଅନଲାଇନରେ ଯୋଉ ପାଠ ପଢା ହେଲା ତାହା ଯଥେଷ୍ଟ, ତାହେଲେ ସେଟା ଆଦୌ ଯଥେଷ୍ଟ ନୁହେଁ। ସେଟା ପିଲାଙ୍କର କ୍ଷତି କରିବ। ସେଟା ଅନେକ ସର୍ଭେ ଆମେ କରିସାରିଛନ୍ତି, ଅନେକ ସେ ଉପରେ ଲେଖା ଆଲୋଚନା ହେଇସାରିଛି। ଅନଲାଇନର ପାଠ ପଢା ସେଟା ଗୋଟେ କାମଚଳା ବ୍ୟବସ୍ଥା, ଅନ୍ୟ ବ୍ୟବସ୍ଥାର ଅନୁପସ୍ଥିତିରେ ସେଟା ଗୋଟେ କରାହେଇଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଅନଲାଇନ ପରୀକ୍ଷା ପାଠ ପଢା କରିକିରି ଆମେ ଅଫଲାଇନ ପାଠ ପଢାକୁ ଭୁଲିଯିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସେ ଶିକ୍ଷାବିତ୍। ଏବଂ ଯେଉଁଭଳିଆ କଥା କହିବା କଥା ପ୍ରଫେସର ଆଚାର୍ଯ୍ୟଙ୍କର ଯେ ଅଫଲାଇନ୍ ଯଦି ପରୀକ୍ଷା ହେବ ତାହେଲେ ଅଫଲାଇନରେ ପ୍ରକୃତରେ ପାଠପଢ଼ାଟା ବି ନିହାତି ଜରୁରୀ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପିଲାମାନଙ୍କ ପାଇଁ ଯେଉଁ ପ୍ରାକ୍ଟିକାଲ ଯେଉଁ ସବଜେକ୍ଟ ଗୁଡ଼ିକରେ ରହିଛି ବା ବିଷୟ ଗୁଡ଼ିକରେ ରହିଛି, ସେଥିରେ ସେମାନେ ଅଫଲାଇନରେ ପ୍ରାକ୍ଟିକାଲ ହିଁ କରିବା ଉଚିତ। ପ୍ରାକ୍ଟିକାଲ ନ କରିକି କିଭଳି ଭାବରେ ସେଟା ହେବ, ପ୍ରଥମ କଥା। ଏବଂ 30% କମିଛି ଏକଥା ମଧ୍ୟ ପୂର୍ବରୁ କହିଥିଲେ ସିଲାବସରେ, କିନ୍ତୁ ଏ ସବୁ ଭିତରେ ଇଣ୍ଟରନାଲ ଚଏସେସ୍ ମଧ୍ୟ ରହିବ ପିଲାମାନଙ୍କ ପାଖରେ। ଏ ସବୁ ସତ୍ତ୍ୱେ ଯେଉଁ ଢଙ୍ଗରେ ପିଲାମାନେ ପାଠ ସ୍ୱାଭାବିକ ବର୍ଷ ହେଇଥିଲେ ପଢ଼ିଥାନ୍ତେ, କୋଉଠି ନା କୋଉଠି ସେତିକି ଗୁରୁତ୍ୱର ସହିତ ଅନଲାଇନରେ ପାଠ ପଢ଼ାଯାଇ ପାରିନାହିଁ ବା ପିଲାମାନେ ସେତିକି ନିଜ ଭିତରେ ପାଠପଢ଼ାଟାକୁ ସାମିଲ କରିପାରିନଥିବେ ନିଜକୁ ପାଠପଢ଼ା ସହିତ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଦେଖିବାକୁ ବାକି ରହିଲା 31 ତାରିଖ ସନ୍ଧ୍ୟା 6ଟାରେ କେଉଁ ତାରିଖ, ଯେଉଁଭଳି ଭାବରେ ପ୍ରଫେସର ଆଚାର୍ଯ୍ୟ ମଧ୍ୟ ଅନୁମାନ କରୁଛନ୍ତି ଯେ ହୁଏତ ମାର୍ଚ୍ଚ ପରେ ହେଇପାରେ, କିନ୍ତୁ ଜୁନ୍ ମାସ ହେଲେ ସବୁଠୁ ଭଲ। ଇଏ ନେଇକି ଅନେକ ଆଲୋଚନା ତ ହେଇଛି, ଶିକ୍ଷାମନ୍ତ୍ରୀ ତ କରିଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, କିନ୍ତୁ ସୂଚନା ଯେଉଁ ଦେବେ ଅପେକ୍ଷା ରହିବ ଡିସେମ୍ବର 31 ସନ୍ଧ୍ୟା 6ଟାକୁ ଯେ ପ୍ରକୃତରେ କେଉଁ ତାରିଖ ଘୋଷଣା କରାଯାଉଛି ଏ ବୋର୍ଡ ପରୀକ୍ଷା ପାଇଁ, ଦ୍ୱାଦଶ ହଉ ବା ଦଶମ ଶ୍ରେଣୀ ହଉ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟଙ୍କୁ, ଆମ ସହିତ ଆଲୋଚନା କରୁଥିଲେ।